ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି, ନକ୍ଷତ୍ର ଏବଂ ପଞ୍ଚାଙ୍ଗ ସମ୍ପର୍କରେ।
ଆଜି ହେଉଛି 14 ଡିସେମ୍ବର, ଡିସେମ୍ବର ମାସର 14 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ମାଗଶିର ମାସ ଶୁକ୍ଳ ପକ୍ଷ, ସୌରମାନରେ ବିଛା 29 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହଙ୍କର ବିଜେ, ଆଜି ପଣ୍ଡୁ ଓଷା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 4 ଘଣ୍ଟା 46 ମିନିଟ୍ ପରେ ପୂର୍ଣ୍ଣମୀ ଆରମ୍ଭ ହେବେ ଏବଂ ପୂର୍ଣ୍ଣମୀ ଭୋଗ ହେବେ। ଆଜି ରୋହିଣୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଭୋର 4 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଭୋର 4 ଘଣ୍ଟା 19 ମିନିଟ୍ ପରେ ମୃଗଶିରା ନକ୍ଷତ୍ର ଆରମ୍ଭ ହେବେ। ଆଜି ବୃଷରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ବୃଷ ରାଶି ଏବଂ ସିଂହ ରାଶିର ବ୍ୟକ୍ତିଙ୍କର ଘାତବାର, ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର। ତେଣୁ ଯେଉଁମାନଙ୍କର ବୃଷ ରାଶି, ଯେଉଁମାନଙ୍କର ବିଛା ରାଶି, ଯେଉଁମାନଙ୍କର ସିଂହ ରାଶି, ଆଜି ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟଗତ ବାଧା, ମାନସିକ ଦୁଶ୍ଚିନ୍ତା, ଅର୍ଥ ହାନି ବା ଅର୍ଥ ଅଯଥା ଅପବ୍ୟୟ ଦେଖାଦେଇପାରେ। ଆସନ୍ତୁ ଜାଣିବା ଧର୍ମଶାସ୍ତ୍ର ଅନୁସାରେ ଆଜି କେଉଁ ଖାଦ୍ୟକୁ ବାରଣ କରାଯାଇଛି। ଆଜି ଦିନରେ ଆପଣମାନେ ବ୍ରିହି ଅର୍ଥାତ୍ ବିରିକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ। ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 46 ମିନିଟ୍ ମଧ୍ୟରେ ବିରିରେ ପ୍ରସ୍ତୁତ ହୋଇଥିବା ବିରି ବଡ଼ି, ବିରିରେ ପ୍ରସ୍ତୁତ ହୋଇଥିବା ପିଠାକୁ ଗ୍ରହଣ କରନ୍ତୁ ନାହିଁ। ଅପରାହ୍ନ 4 ଘଣ୍ଟା 46 ମିନିଟ୍ ପରେ ଆପଣ ବିରି ଖାଇପାରିବେ, ମାତ୍ର ଅପରାହ୍ନ 4 ଘଣ୍ଟା 46 ମିନିଟ୍ ପରେ ପୂର୍ଣ୍ଣିମା ଲାଗୁ ହେଉଥିବାରୁ ଆପଣ ଆଜି ଦିନରେ ଅପରାହ୍ନ 4 ଘଣ୍ଟା 46 ମିନିଟ୍ ପରେ ଆମିଷ ଭକ୍ଷଣ ଠାରୁ ଦୂରେଇ ରୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ବାରମ୍ବାର ଅସ୍ତ୍ରୋପଚାର ଜନିତ ସମସ୍ୟା ଦେଖାଦେଇଥାଏ, ଅର୍ଥାତ୍ ବାରମ୍ବାର ସର୍ଜରୀ କରିବା ଭଳି ପରିସ୍ଥିତି ଦେଖାଦେଇଥାଏ। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କର ବାରମ୍ବାର ସର୍ଜରୀ କରିବା ଭଳି ସମସ୍ୟା ଦେଖାଦେଇଥାଏ। ଗୋଟିଏ ସର୍ଜରୀ ସରିଥାଏ, ଠିକ୍ ତା'ର ବର୍ଷେ 2 ବର୍ଷ ବା 3 ବର୍ଷ ମଧ୍ୟରେ ଆଉ ଏକ ସର୍ଜରୀ ହୋଇଥାଏ। ତେଣୁ ଏଇ ବାରମ୍ବାର ସର୍ଜରୀ କାହିଁକି ହୁଏ, କେଉଁ ଗ୍ରହ ଅସ୍ତ୍ରୋପଚାର ବା ସର୍ଜରୀ ପାଇଁ ଦାୟୀ ହୋଇଥାନ୍ତି? ସାଧାରଣ ଭାବରେ ମଙ୍ଗଳକୁ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସର୍ଜରିକାଲ ଗ୍ରହ କହିଥାଉ। ତେଣୁ ମଙ୍ଗଳ ଯଦି ଜାତକରେ, ଆପଣଙ୍କ ଜାତକୁ ଅନୁଶୀଳନ କରନ୍ତୁ, ମଙ୍ଗଳ ଯଦି ଆପଣଙ୍କ ଜାତକରେ ଶନିଙ୍କୁ ଦେଖୁଥାଏ, ମଙ୍ଗଳ ଯଦି ଲଗ୍ନକୁ ଦେଖୁଥାଏ ଏବଂ ଲଗ୍ନପତି ବା ଲଗ୍ନର ଯିଏ ମାଲିକ ଯଦି ସେ ଶତ୍ରୁ ହୋଇଥାନ୍ତି, ମଙ୍ଗଳଙ୍କର ଶତ୍ରୁ ହୋଇଥାନ୍ତି, ଅର୍ଥାତ୍ ମଙ୍ଗଳଙ୍କ ଶତ୍ରୁ କିଏ ନା ବୁଧ, ଶନି। ଯଦି ବୁଧ କିମ୍ବା ଶନି ହୋଇଥାନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟି ଥାଏ, ତାହେଲେ ଯେତେବେଳେ ଜାତକରେ ମଙ୍ଗଳ ମହାଦଶା ଚଳନ ହୁଏ, ମଙ୍ଗଳ ମହାଦଶା ଯେତେବେଳେ 7 ବର୍ଷ ଧରି ଚାଲନ୍ତି ଏବଂ ତା ମଧ୍ୟରେ ବିଶେଷ କରି ଦେଖାଦେଇଛି ଲଗ୍ନାଧିପତି ଯେଉଁ ଗ୍ରହ ହୋଇଥାନ୍ତି ବୁଧ କିମ୍ବା ଶନି ଯଦି ଲଗ୍ନ ହୋଇଥାଏ, ତାର ଅଧିପତି ହୋଇଥାନ୍ତି, ତାହେଲେ ମଙ୍ଗଳରେ ବୁଧ ବା ଶନି ସମୟରେ କିମ୍ବା ମଙ୍ଗଳର ରାହୁ କିମ୍ବା ମଙ୍ଗଳର କେତୁ ସମୟରେ, ଏହି ସମୟରେ ସର୍ଜରୀ ହେବାର ଯୋଗ ଯଥେଷ୍ଟ ଅଧିକ ବଢ଼ିଯାଇଥାଏ ବା ଆଶଙ୍କା ବଢ଼ିଯାଇଥାଏ। ସେଭଳି ଜାତକରେ ଯଦି ବୃହସ୍ପତି ଶନି ଏକତ୍ର ଅଛନ୍ତି ଏବଂ ଆପଣଙ୍କ ଜାତକରେ ଯେକୌଣସି ରାଶିରେ ଅଛନ୍ତି, ବୃହସ୍ପତି ଶନି ଏକତ୍ର ଅଛନ୍ତି ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ବୃଷ ଲଗ୍ନ, ଆପଣଙ୍କର ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ଆପଣଙ୍କର ତୁଳା ଲଗ୍ନ, ଆପଣଙ୍କର ମକର ଲଗ୍ନ ବା ଆପଣଙ୍କର କୁମ୍ଭ ଲଗ୍ନ, ଏଇ ଲଗ୍ନମାନଙ୍କ ମଧ୍ୟରେ ଯଦି ଆପଣଙ୍କର ଲଗ୍ନ ହୋଇଥାଏ, ଯଦି ଚାଲିଥାଏ ବୃହସ୍ପତିରେ ଶନି, ତାହେଲେ ଦେଖିବେ ନିଶ୍ଚୟ ଆପଣଙ୍କର ଗୋଡ଼ ହାଡ଼ ଭାଙ୍ଗିବ କୌଣସି କାରଣରୁ। ଯାନବାହନ ଚାଳନ ସମୟରେ ହେଉ, ଯେହେତୁ ଆପଣ ସତର୍କ ନାହାନ୍ତି, ଯାନବାହନ ଚାଳନ ସମୟରେ ହେଉ କିମ୍ବା ସିଡ଼ି ଚଢ଼ିବା ସମୟରେ ବା ସିଡ଼ି ଓହ୍ଲାଇବା ସମୟରେ ଆପଣ ତରବର ଭାବରେ ବା ଯେହେତୁ ସତର୍କ ନାହାନ୍ତି, ତେଣୁ ହୁଏତ ଆପଣଙ୍କର ଗୋଡ଼ ବା ବିଶେଷ କରି ଗୋଡ଼ ନଳୀ ବା ଗୋଡ଼ ନଳୀର ହାଡ଼ ବା ତଳ ପାଦରେ ଆପଣ ମାଇନର କ୍ରାକ୍ ହେବା ବା ଏ ସମ୍ପର୍କିତ ଅସ୍ତ୍ରୋପଚାର ହେବାର ମଧ୍ୟ ଯୋଗ ରହିଥାଏ ବା ମୁଣ୍ଡ ମାଡ଼ ହେବାର ମଧ୍ୟ ଯୋଗ ରହିଥାଏ। କିନ୍ତୁ ଯେହେତୁ ଶନିଙ୍କର ସ୍ଥିତି ଚାଲିଥାଏ, ବୃହସ୍ପତିଙ୍କ ଶନି ବା ଶନିର ବୃହସ୍ପତି ଏବଂ ବୃହସ୍ପତି ଶନି ଜାତକରେ ଏକାଠି ଥାନ୍ତି, ପାଦ ଉପରେ ଆଘାତ ହେବାର ସମ୍ଭାବନା ଅଧିକ ଥାଏ ବା 80% ରହିଥାଏ। ସେଭଳି ଜାତକରେ ମଙ୍ଗଳ ଆଉ ଶନି ଯଦି ପରସ୍ପରର ଷଡ଼ାଷ୍ଟକ ହୋଇଥାନ୍ତି ଏବଂ ଜାତକରେ ଚନ୍ଦ୍ର ଯଦି କେତୁଯୁକ୍ତ ହୋଇଥାଏ, ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ ଅଛନ୍ତି। ଆପଣ କହିବେ ମୁଁ କେଉଁ ଲଗ୍ନ, ଏଥି ଲଗ୍ନର ଆବଶ୍ୟକତା ନାହିଁ, ଯେକୌଣସି ଲଗ୍ନ ହୋଇପାରେ ଆପଣଙ୍କର।
ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ, ଅର୍ଥାତ୍ ମଙ୍ଗଳଠୁ ହିସାବ କରିବେ ଶନି ଅଛନ୍ତି 6ରେ, ଶନିଠୁ ହିସାବ କଲେ ମଙ୍ଗଳ ହେଉଛନ୍ତି 8ରେ। ମଙ୍ଗଳ ଶନି ପରସ୍ପର ଠାରୁ ଯଦି ଷଡ଼ାଷ୍ଟକ ଥାଇଥାନ୍ତି ଏବଂ ଜାତକରେ ଯଦି ଆପଣଙ୍କର ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇଥାଏ, ତାହେଲେ ମଧ୍ୟ ଯେତେବେଳେ ଚନ୍ଦ୍ରଙ୍କର ମହାଦଶା ଚାଲେ, କେତୁଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଥାଏ, ଶନି ବା ମଙ୍ଗଳଙ୍କର ମହାଦଶା ଅନ୍ତର୍ଦଶା ଯେତେବେଳେ ଚଳନ ହୋଇଥାଏ, ସେ ସମୟରେ ଆପଣଙ୍କର ଅସ୍ତ୍ରୋପଚାର, ବିଶେଷ କରି ପେଟରେ ଆପଣଙ୍କର ଷ୍ଟୋନ୍ ହେବା, ଯେଉଁଟାକି ଆମେ କହୁ ଗଲ୍ ବ୍ଲାଡର ଷ୍ଟୋନ୍ ବା ତାର ଅସ୍ତ୍ରୋପଚାର, କିମ୍ବା କିଡ଼ନୀରେ ଷ୍ଟୋନ୍ ହେବା ଏବଂ ଅସ୍ତ୍ରୋପଚାର ହେବା, କିମ୍ବା କୌଣସି ପେଟରେ ଆପଣଙ୍କର ସିଷ୍ଟ ବା ମାଂସ ବଢ଼ି ସେଥିରେ ଅସ୍ତ୍ରୋପଚାର ହେବା, ଏଭଳି ବାରମ୍ବାର ଏହେତୁକ ସମସ୍ୟା ଦେଖାଦେଇଥାଏ, ବାରମ୍ବାର ଅସ୍ତ୍ରୋପଚାର ଯୋଗ ଦେଖାଦେଇଥାଏ। ସେଭଳି ଜାତକରେ ଯଦି ଆପଣଙ୍କର ରାହୁଙ୍କର ଦଶା ଚାଲିଥାଏ ଏବଂ ଜାତକରେ ଆପଣଙ୍କର ରାହୁ ଆପଣଙ୍କର ମଙ୍ଗଳଯୁକ୍ତ ହୋଇଥାନ୍ତି ଏବଂ ଶନିଙ୍କୁ ମଙ୍ଗଳ ଦେଖୁଥାନ୍ତି, ଏପରି ସ୍ଥିତିରେ ମଧ୍ୟ ଆପଣଙ୍କର ବାରମ୍ବାର ଅସ୍ତ୍ରୋପଚାର ହେବାର ସମ୍ଭାବନା ରହିଛି। ବିଶେଷ କରି ଏହା ମଧ୍ୟ ପେଟ ସମ୍ପର୍କିତ ବା ପେଟରେ ବା ଅବଡୋମିନାଲ ଯେଉଁ ଏରିଆ ଅଛି, ସେଇ ଅବଡୋମିନାଲ ଏରିଆରେ ବାରମ୍ବାର ଆପଣଙ୍କର ବା ତଳପେଟରେ ବାରମ୍ବାର ଅସ୍ତ୍ରୋପଚାର ହେବାର ମଧ୍ୟ ଯୋଗ ରହିଛି। ସେଇଭଳି ଆପଣଙ୍କର ଚନ୍ଦ୍ର ଶୁକ୍ର ଯଦି ଜାତକରେ ଏକାଠି ରହିଛନ୍ତି, ବିଶେଷ କରି ଜଳତତ୍ତ୍ୱ ରାଶିରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର କର୍କଟ ରାଶିରେ ଅଛନ୍ତି ଏବଂ ଆପଣଙ୍କର ସେଇଭଳି ଜାତକରେ ଚନ୍ଦ୍ର ଶୁକ୍ର ଏକାଠି ରହିଛନ୍ତି ଏବଂ ସେଠି ଆପଣ ଦେଖିବେ ଯଦି ପଞ୍ଚମ ସ୍ଥାନରେ କେତୁ ରହିଛି, ପଞ୍ଚମ ସ୍ଥାନରେ ରାହୁ ରହିଛି ଏବଂ ଚନ୍ଦ୍ର ଶୁକ୍ର ଏକାଠି ଜଳତତ୍ତ୍ୱ ରାଶିରେ କର୍କଟ ରାଶିରେ ଧରନ୍ତୁ ରହିଲେ ଏବଂ ପଞ୍ଚମରେ ଧରନ୍ତୁ ମେଷ ଲଗ୍ନ ପାଇଁ ବିଚାର କରିବା, ପଞ୍ଚମରେ ବା ସିଂହରେ ସେଠି କେତୁ ଶନି ବା ମଙ୍ଗଳ ବା ରାହୁ ରହିଗଲେ, ମଙ୍ଗଳ ଶନି କେତୁ ରାହୁ ଚାରିଟା ଗ୍ରହ ମଧ୍ୟରୁ ଗୋଟେ ଗ୍ରହ ରହିଲେ, ତାହେଲେ ଏପରି ସ୍ଥିତିରେ ଆପଣଙ୍କର ଦେଖା ଦେଇଥାଏ ଯେ ବିବାହ ପରେ ମାତୃତ୍ୱ ଲାଭରୁ ବ୍ୟକ୍ତିବିଶେଷ ବଞ୍ଚିତ ହୋଇଥାଏ ବା ସେଠି ଦେଖାଯାଏ ଆପଣଙ୍କର ଗର୍ଭାଶୟରେ ସ୍ପେସ୍ କମିଯିବା ବା ଆପଣଙ୍କର ଗର୍ଭାଶୟକୁ ଯାଇଥିବା ଦୁଇଟା ଯେଉଁ ଫାଲୋପିଆନ୍ ଟ୍ୟୁବ୍ ରହିଛି ସେଥିରେ ସନ୍ତାନ ଗ୍ରୋଥ୍ କରିବା, ଯେଉଁ କାରଣକୁ ସର୍ଜରୀ କରିବାକୁ ବାଧ୍ୟ ହେବା, କିମ୍ବା ସେଥିରେ କିଛି ସିଷ୍ଟ ରହିବା ବା କିଛି ଇନଫେକ୍ସନ୍ ଆପଣଙ୍କର ହେବା ବା ଆପଣଙ୍କର ଜରାୟୁରେ ଗର୍ଭାଶୟରେ କିଛି ଆପଣଙ୍କର ଇନଫେକ୍ସନ୍ ହେବା ଦ୍ୱାରା ତାକୁ ସର୍ଜରୀ କରିକି ବାହାର କରାଯିବା। ଏଭଳି ବିଶେଷ କରି ମହିଳାମାନଙ୍କର ଏ କ୍ଷେତ୍ରରେ ୟୁଟ୍ରସ୍ ରିଲେଟେଡ଼୍ ବା ଆପଣଙ୍କର ଗର୍ଭାଶୟ ରିଲେଟେଡ଼୍, ଜରାୟୁ ରିଲେଟେଡ଼୍ କିଛି ନା କିଛି ସମସ୍ୟା ବା ଅସ୍ତ୍ରୋପଚାର ଦେଖାଦେଇଥାଏ। ସେଭଳି ଭାବରେ ଯଦି ଜାତକରେ ଦ୍ୱିତୀୟ ସ୍ଥାନରେ ରାହୁ ଶନି କିମ୍ବା କେତୁ ଥାଆନ୍ତି, ଅଷ୍ଟମ ସ୍ଥାନରେ ଶନିଙ୍କର ଦୃଷ୍ଟି ରହିଥାଏ ବା ଅଷ୍ଟମ ସ୍ଥାନରେ ଶନି ମଙ୍ଗଳ ମଧ୍ୟରେ କୌଣସି ଏକ ଗ୍ରହ ଥାଆନ୍ତି, ଦ୍ୱିତୀୟରେ ରହିଲେ ରାହୁ ବା କେତୁ, ଠିକ୍ ତାର ଅପୋଜିଟ୍ରେ ଅଷ୍ଟମରେ ଶନି ବା ମଙ୍ଗଳ ଥାଆନ୍ତି ଏବଂ ଯଦି ଲଗ୍ନପତି ଜାତକରେ ଷଷ୍ଠ, ଦ୍ୱିତୀୟ, ଅଷ୍ଟମ, ତୃତୀୟ ବା ଆପଣଙ୍କର କହିବା ରହିଥାଏ କେଉଁଠି ନା ସପ୍ତମରେ ଥାଏ, ଏପରି ସ୍ଥିତିରେ ମଧ୍ୟ ଆପଣଙ୍କର ନିଶାଗତ ବାରମ୍ବାର ନିଶାଗ୍ରସ୍ତ ହେବା ଦ୍ୱାରା ଏଭଳି ବ୍ୟକ୍ତିବିଶେଷ ପ୍ରାୟ ସମସ୍ତ କିଛି ନା କିଛି ଆଲକୋହଲିକ୍ ହେଇଥାନ୍ତି, ବହୁତ ଡ୍ରିଙ୍କ କରିଥାନ୍ତି ବା ତମାଖୁ ବହୁତ ସେବନ କରିଥାନ୍ତି, ଯେଉଁ କାରଣରୁ କି ମୁଖ କର୍କଟ ହେଉ ବା ଆପଣଙ୍କର ମୁଖରେ ମାଂସ ବଢ଼ିବା ହେଉ ବା ଆପଣଙ୍କର ଲିଭରରେ କିଛି ସମସ୍ୟା ହେଉ, ଏଭଳି ସମସ୍ୟା ଦେଖାଦେଇଥାଏ ଯେ ନିଶା କାରଣରୁ ଆପଣଙ୍କର କିଛି ମାଂସ ବଢ଼ିବା ବା କ୍ୟାନ୍ସର ଭଳି କିଛି ସମସ୍ୟା ସୃଷ୍ଟି ହେବା ଏବଂ ସେଥିପାଇଁ ବାରମ୍ବାର ଅସ୍ତ୍ରୋପଚାର ବା ଅପରେସନ୍ ହେବା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇଥାଏ। ଏଭଳି କ୍ଷେତ୍ରରେ ମୁଖରେ ବା ଲିଭରରେ ବିଶେଷ କରି ଯକୃତରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏଭଳି ବହୁତ ଜାତକରେ ଯୋଗ ରହିଛି, ଯାହାକି ସୁନ୍ଦର ପୁସ୍ତକ ଅଛି ଜ୍ୟୋତିଷ ଶାସ୍ତ୍ର ମେ ରଗ ବିଚାର। ଏ ପୁସ୍ତକରେ ସୁନ୍ଦର ଭାବରେ ଲେଖାଯାଇଛି ଯେ କେଉଁ କେଉଁ ଗ୍ରହଙ୍କ ସ୍ଥିତି କିପରି ଥିଲେ, କେଉଁ ସମୟରେ କେଉଁ ଦଶାରେ, ପର୍ଟିକୁଲାର ଟାଇମ୍ ବି ଲେଖା ହେଇଛି, କେଉଁ କେଉଁ ସମୟ ପିରିୟଡ଼ ଆପଣ ଜାଣିବେ ଜାତକ ଦେଖି, ସେଇ ସମୟରେ ଆପଣଙ୍କର ଅସ୍ତ୍ରୋପଚାର ହେବ। ଯଦି ଆପଣଙ୍କର ବାରମ୍ବାର ଅସ୍ତ୍ରୋପଚାର ହେଉଛି ଏବଂ ଏ ହେତୁକ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ଜ୍ୟୋତିର୍ବିଦଙ୍କ ସହିତ ସାକ୍ଷାତ କରନ୍ତୁ, ଜାତକକୁ ଅନୁଶୀଳନ କରନ୍ତୁ, କ'ଣ ପାଇଁ ବାରମ୍ବାର ମୋର ଅସ୍ତ୍ରୋପଚାର ହେଉଛି, ବାରମ୍ବାର ସର୍ଜରୀ ହେଉଛି। ବାରମ୍ବାର ସର୍ଜରୀ ହେବା ଏହା ଭଲ ନୁହଁ, ଜାତକରେ ନେଗେଟିଭ୍ ଗ୍ରହଙ୍କର ସ୍ଥିତି ବା ଦଶାକୁ ସଂକେତ କରିଥାଏ। ଆପଣଙ୍କର ଜଣେ ମହିଳାଙ୍କର ଧରନ୍ତୁ ସନ୍ତାନ ଜନ୍ମ ହେଲେ ତାଙ୍କର CS ହେଲା, ମାଇନର ଗୋଟେ ସିଜରିଆନ୍ ହେଲା, ତାକୁ ଆମେ ଅସ୍ତ୍ରୋପଚାରରେ କାଉଣ୍ଟ କରିବା ନାହିଁ।
କିନ୍ତୁ ବାରମ୍ବାର ଅନ୍ୟାନ୍ୟ ଯଦି ସମସ୍ୟା ହେଲା, ଗଲ୍ ବ୍ଲାଡର ଷ୍ଟୋନ୍ ହେଲା ବା ଆପଣଙ୍କର ଜରାୟୁରେ ୟୁଟ୍ରସ୍ ରିମୁଭ୍ ହେଲା ବା କିଛି ସିଷ୍ଟ ହେଇକରି ମାଂସ ବଢ଼ିକି ସେଠି ଅସ୍ତ୍ରୋପଚାର ହେଲା ବା ଆପଣଙ୍କ ଲିଭରରେ କିଛି ସମସ୍ୟା ହେଇକରି ଅସ୍ତ୍ରୋପଚାର ହେଲା ବା ହାର୍ଟରେ ହେଲା ବା ଆପଣଙ୍କର ଗଳାର ଜନିତ ହେଲା ବା ମୁଖରେ ବାରମ୍ବାର ହେଲା ଏବଂ ବାରମ୍ବାର ଅସ୍ତ୍ରୋପଚାର, ଏପରିକି ଆପଣଙ୍କ ବାରମ୍ବାର ଗୋଡ଼ ଭାଙ୍ଗିବା ବା କ'ଣ କରିବା ସେଥିରେ ମଧ୍ୟ ଆପଣଙ୍କର ବାରମ୍ବାର ଆପଣଙ୍କର କରାଗଲା, ସର୍ଜରୀ କରାଗଲା, ଏହା ମଧ୍ୟ ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ଏପରି ସ୍ଥିତିରେ ଜାତକକୁ ତର୍ଜମା କରିବା, ଜାତକକୁ ଗଣନା କରିବା ଏବଂ ସେ ଅନୁସାରେ ପ୍ରତିକାର କଲେ ନିଶ୍ଚୟ ଏହାର ସମସ୍ୟାର ସମାଧାନ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବିଳମ୍ବ କରିବା ନାହିଁ। ଆପଣମାନେ ଅନାଇ ବସିଛନ୍ତି ଆପଣଙ୍କର ରାଶିଫଳ ସମ୍ପର୍କରେ ଜାଣିବା ପାଇଁ। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନଟି କିପରି ବିତିବ ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା ତାହେଲେ ଆପଣଙ୍କର ଦୂରଯାତ୍ରା ଯୋଗ ରହୁଛି। ଦିନଟିରେ କୌଣସି କାରଣବଶତଃ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀ ବର୍ଗୀୟ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ରହିଛି। ପୂର୍ବରୁ କୌଣସି ବକେୟା ଅର୍ଥ ଥିଲେ ତାହାକୁ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲରେ କଟିବ। ତେବେ ଥଣ୍ଡା ଆଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଲାଲ, ଧଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସ୍ରୋତ ଥିବା ଜଳରାଶିରେ 9 ଗୋଟି ବା ପ୍ରବାହମାନ ଜଳଧାରାରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ମନ୍ଦାର ଫୁଲ ଆପଣ ପ୍ରବାହମାନ କରନ୍ତୁ। ଏହା ସହିତ ଯଦି ପାରିବେ ତାହେଲେ ଆପଣ ଆଜି ଦିନରେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଅନ୍ୟକୁ କିଛି ସାହାଯ୍ୟ ସହଯୋଗ କରି ଆଜି ପଶ୍ଚାତାପ କରିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା କିମ୍ବା କୌଣସି କାର୍ଯ୍ୟରେ ଆପଣ ହଠାତ୍ ନିଜ ତରଫରୁ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିବା ଏଭଳି ଦେଖାଦେଇପାରେ। ତେଣୁ ଆପଣ ହଠାତ୍ କୌଣସି କାର୍ଯ୍ୟକୁ ଆଗଭର ହୁଅନ୍ତୁ ନାହିଁ। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି ଦିନଟି ନିଷ୍ପତ୍ତି ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଉଚ୍ଚ ବିଦ୍ୟାରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ପଢ଼ାପଢ଼ିରେ ପୂର୍ଣ୍ଣତଃ ସଫଳତା ମିଳିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କଲେ ସୁଚାରୁ ରୂପରେ କାର୍ଯ୍ୟର ସମାପ୍ତି ମଧ୍ୟ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିଏ ଜଗି ରଖି ଚଳନ୍ତୁ। ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଅନ୍ୟକୁ ସରଳ ବିଶ୍ୱାସ କରି କିଛି ଅର୍ଥ ପ୍ରଦାନ କରନ୍ତୁ ନାହିଁ, ନଚେତ୍ ଏହା ବୁଡ଼ି ଯାଇପାରେ। ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଶାରୀରିକ ସମସ୍ୟା, ଥଣ୍ଡା ଦୋଷ, ଅଣ୍ଟାଜନିତ ସମସ୍ୟା, ବିଶେଷ କରି ସ୍କିନ୍ ଆଲର୍ଜି ବା ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଭାଇମାନଙ୍କ ସହିତ ବା ଭଉଣୀମାନଙ୍କ ସହିତ ମଧ୍ୟ ବୁଝାମଣା ଖରାପ ରହିବ ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଜଗି ରଖି ଚଳନ୍ତୁ। ତେବେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିପାରିବେ। ଆଜି ଦିନରେ କୌଣସି ନୂତନ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ସୁଇଟେବଲ୍ ନୁହଁ। ବିଶେଷ କରି ସେୟାର ମାର୍କେଟରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ବା ଯଦି ଟ୍ରେଡ଼ିଂ କରୁଛନ୍ତି ତାହେଲେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଭଗବତୀ ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ର ଦେହରେ ବା ଗୋଟେ ପାନପତ୍ରରେ ଆପଣ 7ଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟିରେ ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। କର୍କଟ ରାଶି। ଅନ୍ୟର ମନକୁ ଆପଣ ଏଇ ଦିନରେ ଜିତିପାରିବେ ବା ଅନ୍ୟର ମନକୁ ପଢ଼ିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କର ବ୍ୟବହାରକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି।
ବା ଅସନ୍ତୁଷ୍ଟ ହୋଇପାରନ୍ତି। କାର୍ଯ୍ୟକଳାପକୁ ନେଇ ପିଲାମାନଙ୍କର ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। କୌଣସି ଦୂରସ୍ଥାନୀୟ ବନ୍ଧୁଙ୍କ ଠାରୁ ବା କୌଣସି ନିଜ ମିତ୍ରଙ୍କ ଠାରୁ ଭଲ ସମ୍ବାଦଟିଏ ପାଇ ଫୋନ୍ ମାଧ୍ୟମରେ ଖୁସି ହେବେ। ଆପଣ ଅପରାହ୍ନ ସମୟରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ବା କିଛି ଘରକରଣା ଦ୍ରବ୍ୟ ଆଣିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଆଜି ଘରୁ ବାହାରିବା ସମୟରେ ଯଦି ଘରେ ଆପଣଙ୍କର ଆକ୍ୱାରିୟମ୍ ଅଛି, ତାହେଲେ ସେ ମାଛମାନଙ୍କୁ କିଛି ଦାନା ଆପଣ ଦେଇ ଯାଆନ୍ତୁ, ବା ଘର ପାଖରେ କିଛି ଜଳାଶୟ ଅଛି, ଜଳକୁଣ୍ଡ ଅଛି ବା ଜଳାଶୟ ଅଛି, ନଦୀ ପୋଖରୀ ଥିଲେ ଅଛି, ଗାଡ଼ିଆ ଅଛି, ତାହେଲେ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟା ଗୋଳା ବା କିଛି ଦାନା ଆପଣ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। କର୍ମକ୍ଷେତ୍ରରେ ନିଜେ ଆଗକୁ ଆପଣ ବଢ଼ିପାରିବେ। ମନ ମଧ୍ୟରେ ଉତ୍ସାହ ଭାବ ଜାତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ବା ଆପଣଙ୍କର କୌଣସି ଆପଣଙ୍କର ସୋସାଇଟି ଡେଭଲପମେଣ୍ଟ ୱାର୍କରେ ଆପଣ ନିଜକୁ ନିୟୋଜିତ କରି ଆପଣ ନିଜକୁ ଆତ୍ମଗର୍ବ ଅନୁଭବ କରିବେ, ଆତ୍ମତୃପ୍ତି ଅନୁଭବ କରିବେ। ପୂର୍ବରୁ ଭାଇଙ୍କ ସହିତ କିଛି ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି ଭୂମି କ୍ରୟ କରିବାର ବିଚାରଧାରା ମନରେ ଆସିବ। ପଡ଼ୋଶୀଙ୍କ ଠାରୁ ସମସ୍ତ ପ୍ରକାରର ସହାନୁଭୂତି ପ୍ରାପ୍ତି କରିବେ ବା ସାହାଯ୍ୟ ସହଯୋଗ ମିଳିପାରିବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଭଲ ରୋଜଗାର କରିବେ। ସିଂହ ରାଶିର ମହିଳାମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଥିବାରୁ ସିଂହ ରାଶିର ମହିଳା ଏବଂ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଆଜି ଆପଣଙ୍କର ରହିଛି। କୌଣସି ଇଣ୍ଟରଭ୍ୟୁ ଥିଲେ ଏଥିରେ ସକ୍ସେସ୍ ହେବେ, କ୍ୱାଲିଫାଇ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ନଡ଼ିଆ କୋରା ମିଠେଇ ବା ଗୁଡ଼ରେ ଯେଉଁ ନଡ଼ିଆ ମିଠେଇ ଅଛି ତାକୁ ଆପଣ ପ୍ରଦାନ କରନ୍ତୁ ବା ସାମାନ୍ୟ ଗୁଡ଼ ଟିକେ ନୈବେଦ୍ୟ ଆକାରରେ ଚଢ଼ାନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତେବେ ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଣେ ତେଣେ ହଜାଇ ବା ଗାଡ଼ିର ଚାବି ଏଣେ ତେଣେ ହଜାଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପାରାଙ୍କୁ ମୁଗଦାନା ଖାଇବା ପାଇଁ ଦିଅନ୍ତୁ ବା ମୁଗଦାନା ପାରାଙ୍କୁ ବା ଯେକୌଣସି ଚଢ଼େଇଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳାରାଶି, ତୁଳାରାଶିର ବ୍ୟକ୍ତି ବିଶେଷ ଦିନଟିରେ ଭ୍ରମଣ ପ୍ରିୟ ହେବେ। ଭ୍ରମଣ ଉଦ୍ଦେଶ୍ୟରେ ବୁଲାବୁଲି ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ ଆପଣ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଜୀବନସାଥୀଙ୍କ ଠାରୁ କିଛି ଉପହାର ଆପଣ ଏ ଦିନରେ ପାଇପାରନ୍ତି ବା କିଛି ଭଲ କଥା ଶୁଣି ଲାଇଫ୍ ପାର୍ଟନରଙ୍କ ଠାରୁ ଦିନଟି ଆପଣଙ୍କର ଭଲରେ ବିତିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରସିଦ୍ଧି ବଢ଼ିବ ବା ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ଉପାର୍ଜନ କରିବେ। ଏପରିକି କିଛି ନୂତନ ପଲିସି, ବ୍ୟାଙ୍କ ପଲିସି ବା ବୀମା ପଲିସିକୁ ଗ୍ରହଣ କଲେ, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଏ ଆପଣଙ୍କ ସପକ୍ଷରେ ରହିବ।
ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଟ୍ରେଡ଼ିଂରେ କୃତକାର୍ଯ୍ୟ ହୋଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା କିଛି ମିଠା ବିସ୍କୁଟ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପାରିବାରିକ ଚିନ୍ତା ବା ସନ୍ତାନଙ୍କ ଚିନ୍ତାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଆପଣ ଦିନଟି ପ୍ରବଳ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଯାଉଛି, ତେଣୁ ବ୍ୟବସାୟୀରୁ ଭଲ ଅର୍ଥ ଉପାର୍ଜନ କରିବେ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ। ଆଜି ଦିନରେ ବହୁତ ପୁରାତନ ମିତ୍ର ଆପଣଙ୍କୁ ଧୋକା ଦେଇପାରେ ବା କିଛି ବିଶ୍ୱାସଘାତକତା କରିପାରେ, ତେଣୁ ଜଗି ରଖି ଆପଣ ଚଳନ୍ତୁ। ଦୂରଯାତ୍ରାର ଯୋଗ ଥିବାରୁ ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ବା ବନ୍ଧୁଙ୍କ ସହିତ ହଠାତ୍ ଅକସ୍ମାତ ଦେଖା ହେବା ଭଳି ଯୋଗ ରହିଛି। ଅପରାହ୍ନ ସମୟରେ ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ଯୋଗ ଦେଇ ମଧ୍ୟ ଗୌରବାନ୍ୱିତ ମନେ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଆଜି ପାଇଁ ଆପଣଙ୍କର ଟିପ୍ସ, ଆଜି ଦିନଟି ଭଲରେ ବିତିବା ପାଇଁ ଆପଣ ଗୋଟେ ପାନପତ୍ର ବା ଗୋଟା ପାନପତ୍ର ଦେହରେ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ଆପଣ ଭଗବାନ ହନୁମାନଙ୍କ ନିକଟରେ ବା ମହାବୀରଙ୍କ ନିକଟରେ ଆପଣ ପ୍ରଦାନ କରନ୍ତୁ ବା ଅର୍ପଣ କରନ୍ତୁ। ଦିନଟି ନିଶ୍ଚୟ ମଙ୍ଗଳପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆୟ ଅନୁସାରେ ବ୍ୟୟ ଅଧିକ ହୋଇପାରେ, ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଆନନ୍ଦିତ ହେବେ। ଆପଣଙ୍କର ପିଲାମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ ବା ଭଲ ନମ୍ବର ରଖିପାରିବେ। ଦୂରଯାତ୍ରା ପାଇଁ କିଛି ପ୍ଲାନିଂ କରିପାରନ୍ତି, ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ କରିପାରନ୍ତି। ଆପଣ ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ଆଜି ଦିନରେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ଚାପଗ୍ରସ୍ତ ହୋଇ ଦିନଟି ଗତିବ, ଅର୍ଥାତ୍ କର୍ମର ପ୍ରେସର ବା ୱାର୍କ ପ୍ରେସର ଟିକେ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ନିଶ୍ଚୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନଟି ମହିଳାମାନଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି, ତେଣୁ ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ କାର୍ଯ୍ୟ ଆପଣଙ୍କ ସପକ୍ଷ ରହିବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଅଧିକ ଦେଖାଦେଇପାରେ। କୌଣସି ଦ୍ରବ୍ୟକୁ ଆପଣ ହଜାଇ ଦେଇ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା ଦ୍ରବ୍ୟକୁ ହଜାଇ ଦେଇ ବା ଗାଡ଼ିର କାଗଜପତ୍ର ବା କୌଣସି ଚାବି ଆପଣ ଏଣେ ତେଣେ ହଜାଇ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଜିନିଷକୁ ଦାୟିତ୍ୱ ରଖନ୍ତୁ। ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିଯିବା, ଆଣ୍ଠୁ ତଳପାଦରେ ଯନ୍ତ୍ରଣା ଦେଖାଦେବା, ବ୍ୟାକ୍ ପେନ୍ ହେବା, ଯେଉଁମାନେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ ସେମାନଙ୍କର ଡାଇବେଟିସ୍ ବଢ଼ିବା ଭଳି ସମସ୍ୟା ଦେଖାଦେଇପାରେ। ଦିନଟିଏ ଠିକ୍ ସମୟରେ ଖିଆପିଆ କରନ୍ତୁ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6, 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇଁ କାଳି ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ 20-25 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ କଥା କଥାରେ ମତ ପାର୍ଥକ୍ୟ ବା ସହକର୍ମୀଙ୍କ ସହିତ କଥା କଥାରେ କଥା କଟାକଟି ବା ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳହ ଉପୁଜିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଆଜି ଦିଅନ୍ତୁ ନାହିଁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଜୋରରେ ଗାଡ଼ି ମଟର ଚଳାନ୍ତୁ ନାହିଁ, ଚାଳନା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଥିବାରୁ ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ।
କୌଣସି ଇଣ୍ଟରଭ୍ୟୁ ଥିଲେ ଇଣ୍ଟରଭ୍ୟୁରେ ଆଜି ଦିନରେ କୃତକାର୍ଯ୍ୟ ହୋଇପାରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ କଫି କଲର୍ ବା ଆପଣ ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6 ଏବଂ 8, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କିଟ୍ ବା କିଛି ଖାଦ୍ୟ ରୁଟି ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ଧାର୍ମିକ ସ୍ୱଭାବର ରହିବେ, ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ ବା ଧାର୍ମିକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା ଆଦି ଭଳି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ ବା ଏ କିଛି ଇନଭାଇଟେସନ୍ ଏ ବାବଦରେ ଆପଣ ପାଇପାରିବେ, ନିମନ୍ତ୍ରଣ ପତ୍ର ପାଇପାରିବେ ବା ଏ ସ୍ଥାନକୁ ଆପଣ ଯାଇପାରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ, ପାରିବାରିକ ଜୀବନ ସୁଖପ୍ରଦ ହେବ। ମାତ୍ର ମୀନରାଶିର ବ୍ୟକ୍ତିଙ୍କ ପାଇଁ ଥଣ୍ଡା, କଫ, ଶ୍ୱାସ ସମ୍ପର୍କିତ ସମସ୍ୟା, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ତଳ ପାଦରେ ଯନ୍ତ୍ରଣା ଏବଂ ଉଚ୍ଚ ରକ୍ତଚାପ ବା ନିମ୍ନ ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଠିକ୍ ସମୟରେ ଖିଆପିଆ କରନ୍ତୁ। ଗୃହିଣୀମାନଙ୍କର ବିଶେଷ କରି ବା ମହିଳାମାନଙ୍କର ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିବ, ଜଗି ରଖି ଚଳନ୍ତୁ। ଅନ୍ୟକୁ ଆଜି ଦିନରେ କେବେ ହେଲେ ସନ୍ଦେହ କରନ୍ତୁ ନାହିଁ, ସନ୍ଦେହ କରି ଅସୁବିଧାରେ ଆପଣ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିମ୍ବା ଘରେ ମହାଦେବଙ୍କର କୌଣସି ଫଟୋଚିତ୍ର ଥିଲେ ବା ଫଟୋ ଥିଲେ ପୂଜା କରୁଥିଲେ, ସେଥିରେ 7 ଗୋଟି ବେଲପତ୍ର ଆଜି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ପୁଣି ଦେଖାହେବ ଆପଣଙ୍କ ସହିତ ଠିକ୍ ଆସନ୍ତାକାଲି ଏହି ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।